ଟେକ୍ନିକାଲି ସବୁ ମାନେ ବହୁତ ଦିନରେ ସବୁଙ୍କୁ, it's not a new thing. ଆମେ ନୂଆ କିଛି ଜିନିଷ କରିବା ପାଇଁ ଯାଉନି। ଏଇଟା 2013 ପରେ ହିଁ ଅନସେଫ୍ ଡିକ୍ଲେୟାର ହେଇକରି ଥିଲା ଆଣ୍ଡ ମିନ୍ ୱାଇଲ୍ ବହୁତ ଥରେ ନୋଟିସ୍ ବି କରାହେଇଛି and everybody was aware, because ଯେତେବେଳେ ନୂଆ ସପ୍ ଆଲଟମେଣ୍ଟ କରାହେଇଥିଲା, ସେତେବେଳେ ହିଁ ସବୁଙ୍କୁ ଟାଇମ୍ ଲାଇନ୍ ଦିଆହେଇଥିଲା କି by this time we will demolish it. So ଆଉ ସେକେଣ୍ଡ ଇସ୍ୟୁ ଅଛି, ଯଦି ଅନସେଫ୍ ଡିକ୍ଲେୟାର କରିଲା ପରେ ଆମେ ବହୁତ ଦିନ ବିଲ୍ଡିଂ ତାକୁ ଏଲାଉ କରୁଛୁ, so it is a dangerous for life for anybody. So this was very much required and ଲୋକ ମୋତେ ବି ଆପ୍ରୋଚ୍ କରିଥିଲେ। I have requested them, please cooperate, because କାହାର ଯଦି ଲାଇଫ୍ର କ୍ଷତି ହେଲା ତାହେଲେ that would be a very otherwise very problematic.
sir, ଯେତେ ଜଣ ସପ୍ ଓନର ଥିଲେ, ସେମାନଙ୍କୁ ଟୋଟାଲି କେତେ ଜଣଙ୍କୁ ଆଲଟମେଣ୍ଟ କରାଯାଇଛି ନୂଆ ମାର୍କେଟରେ?
ପାଖାପାଖି 48 ଲୋକ ପାଇଛନ୍ତି, because 48 ସପ୍ ସେ ନୂଆ ମାର୍କେଟ ଭିତରେ ଅଛି, ସେ ହିସାବରେ ସେମାନେ ପାଇଛନ୍ତି।
ସେଇଟା ସାର୍ କେବେ ଫଙ୍କସନ୍ କରିବ ନୂଆ ମାର୍କେଟଟା?
ଫଙ୍କସନ୍ ଷ୍ଟାର୍ଟ।
ହଁ, ତାଙ୍କର ଆଲଟମେଣ୍ଟ ଅଛି, ଯେତେବେଳେ ଯାଇକରି ନୂଆ ଜାଗାରେ ସେମାନେ ଆଲଟମେଣ୍ଟ ନେଇକରି କାମ ଆରମ୍ଭ କରିବେ।
କାହିଁକିନା ସାର୍, ବର୍ତ୍ତମାନ ପୁରୁଣାଟା ଭାଙ୍ଗିଗଲା ତ ଏମାନଙ୍କର ନୂଆ କାହିଁ ସେ
ହଁ, they can go, they can, yes, the allotment process has been completed.
ଚାବି ମିଳେ, ସେ ଯେବେ ବି ଓପନ୍ କରିପାରିବ ନା କିଛି ଓପନ୍ କରିବା ପାଇଁ ପ୍ରୋସିଜର୍ ଅଛି?
ହଁ, ତାଙ୍କର ଗୋଟେ ଦୁଇଟା ଇସ୍ୟୁଜ୍ ଅଛି କି ତାଙ୍କର ଯେଉଁ ଓନର୍ ଆଣ୍ଡ ରେଣ୍ଟର ଭିତରେ କ'ଣ ଅଛି, ସେଇଟା ତାଙ୍କର ପର୍ସନାଲ ଇସ୍ୟୁଜ୍ ଅଛି। ଆମେ ସେ ଭିତରେ ଯାଉନି, ସେମାନେ ଯେମିତି କରି କରି ସଲ୍ଭ କରି କରି ଯିବେ। But from our side allotment has been completed. ସେ ଆସିକରି ଏଗ୍ରିମେଣ୍ଟ କରି କରି, ମୁଁ ସେମିତି ବି କହିଦେଇଛି, ଯାଇକରି ଓପନ୍ କରନ୍ତୁ।
ସାର୍, ଆଉ ଗୋଟେ କନିକା ମାର୍କେଟ କମ୍ପ୍ଲେକ୍ସକୁ ନେଇକି ମଧ୍ୟ କମିଶନରେଟ୍ ପୋଲିସ ବନ୍ଦ କରିଥିଲା ଏବଂ ତାକୁ ଭଙ୍ଗା ହେବା ନେଇକି ମଧ୍ୟ ଆସିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭଙ୍ଗା ଯାଉନାହିଁ।
ସି, ଏମିତି ନାହିଁ କିଛି ଭଙ୍ଗା ଯାଉନି। ଆଜି ଯେମିତି ଭଙ୍ଗା ଏଠି ଚାଲୁଛି ଆଣ୍ଡ ତାର ଡିମାର୍କେସନ୍ ଅଲରେଡ଼ି ହେଇଯାଇଛି। ପୁଲିସ କମିଶନରେଟ୍ ତାକୁ ବନ୍ଦ କରିନଥିଲେ। ଟ୍ରାଫିକ୍ DCP ବିଡ଼ିଏକୁ ଚିଠି କରିଛନ୍ତି କି ତାର ଟ୍ରାଫିକ୍ ରିଲେଟେଡ୍ କିଛି ଇସ୍ୟୁଜ୍ ଅଛି, so before granting OC, occupancy certificate, traffic ସାଙ୍ଗେ ଗୋଟେ ଡିସ୍କସନ୍ କରାଯାଉ। ତାଙ୍କୁ ଅକୁପେନ୍ସି ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ ଦିଆହେଇନି। ଆମେ ଯେତେବେଳେ ଦେବୁ, ଟ୍ରାଫିକ୍ ସାଙ୍ଗେ କଥାବାର୍ତ୍ତା ହେଇକରି ତାଙ୍କର ଯେଉଁ କନସର୍ନ ଅଛି ତାକୁ ରିଜଲ୍ଭ କରିକି ହିଁ ଦିଆଯିବ।
ଆର୍ଏନ୍ବି ଦି ଥର ରିକ୍ୱେଷ୍ଟ କଲାଣି ଭାଙ୍ଗିବା ପାଇଁ, ବ୍ୟୁଟିଫିକେସନ୍ ପାଇଁ।
କଲାଣି ଭାଙ୍ଗିବା ପାଇଁ।
ବିଡିଏ ପୂର୍ବଥର ସେପଟେ ଆସି ଭାଙ୍ଗିଲାନି, କିନ୍ତୁ ଏବେଥରକ
ନାଇଁ, କିଛି ଭଙ୍ଗା ଆରମ୍ଭ ହେଇନି। ସେମାନେ ରିକ୍ୱିଜିସନ୍ ଦେଇଛନ୍ତି। ରିକ୍ୱିଜିସନ୍ ଦେଲା ପରେ ପ୍ରଥମ କାମ ହେଉଛି ୟୁଟିଲିଟି ସିଫ୍ଟିଂ। ସେମାନେ ୟୁଟିଲିଟି ସିଫ୍ଟିଂ କରିବେ, ତାପରେ ଯେଉଁ ଦିନେ କାମ କରିବାର ଅଛି ସେ ଦିନେ ଭଙ୍ଗାଯିବ। That has been committed from everyone.
ତ କେବେ ସୁଦ୍ଧା ତଥାପି ହବ?
ଆର୍ଏନ୍ବି କହୁଛି, ଅଭିଯୋଗ କରୁଛି ଯେ ଆମେ ହେଉଛି ଦି ଥର ଆମର ଫେବୃଆରୀ ମାସେ କାମ ଆରମ୍ଭ ହେବା କଥା।
ମୁଁ ତ ଅଭିଯୋଗ ପାଇନି। ଏବେ ଆମେ କାଲି
ନାଇଁ, ସେମାନଙ୍କ ଯାହା ବାଇଟ୍ ସେମାନେ କହୁଛନ୍ତି।
ନାଇଁ, ସିଏମସିର ପ୍ରୋଗ୍ରାମ ଆମର ପ୍ରତି ମାସ 26 ତାରିଖ ହେଉଛି।
ତାହେଲେ ଆମେ ଫୋର୍ ଲେନ୍ ହେଇପାରୁନୁ।
ଅଲ୍ ଡିପାର୍ଟମେଣ୍ଟ ଯେଉଁ ଭୁବନେଶ୍ୱରରେ କାମ କରୁଛନ୍ତି, ସବୁ ସେ ଭିତରେ ରିପ୍ରେଜେଣ୍ଟ କରୁଛନ୍ତି। ଯାହାର ଯଦି କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରହୁଛି, ଆମେ ଟିକେ ତାକୁ ଟାଇମ୍ ନେଇକରି କନସର୍ନ କରି କରି କରୁଛୁ। ଯେମିତି ଆପଣ ବି ଦେଖିଥିବେ, ସାଲିଆ ସାହିରେ ଆମେ ଯାଇଥିଲୁ, ତାପରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା, ତାପରେ
ଏଇଟା ତ ସେ ଲେଖିଦେଇଛି ଯେ ଆମେ ଭାଙ୍ଗି ପାରିବେ, କିଛି ନାହିଁ।
ଇମିଡ଼ିଏଟଲି କିନ୍ତୁ କାମଟା ଯେଉଁ ଦିନେ ତାଙ୍କୁ ଦରକାର ଥିବେ ସେ ଦିନେ ଭାଙ୍ଗାଯିବ।
ଏଇଟା ବ୍ୟୁଟିଫିକେସନଟା
ୟୁଟିଲିଟି ସିଫ୍ଟ CMC ରେ they have planned, I suppose.
କିଛି ପ୍ଲାନ୍ କରାଯାଉଛି କେବେ ସୁଦ୍ଧା ଭଙ୍ଗାଯିବ?
I am not aware. Additional Commissioner Enforcement date fix କରିଥିବେ ଯେଉଁ ଦିନ ସେମାନେ।
ଦିଥର ଆସି ଆଜି ଡେଟ୍ ଥିଲା ସାର୍ ଭାଙ୍ଗିବା ପାଇଁ?
ନାଇଁ, ଆଜି ଡେଟ୍ ନା, ଆଜି ଡେଟ୍ ଥିଲା କି ନାହିଁ ଜାଣିନି, କିନ୍ତୁ ଆଜି ସମ୍ଭବ ହେବ ନାହିଁ, Because ଆଜି ଆଉ କାଲି ମିନିମମ୍ ଆମକୁ ଲିଙ୍ଗରାଜ ମାର୍କେଟରେ 2 ଦିନ ଲାଗିବ,
ଥିଲା ଆଜି ଡେଟ୍ ଥିଲା ସାର୍। ନା।
ଓକେ।
Because Lingaraj ମାର୍କେଟକୁ ଆମକୁ ଆଧା ଭାଙ୍ଗିକରି ଆମେ ଛାଡ଼ି ପାରିବୁ ନାହିଁ। That has to be properly labelled.
Okay.
So ସେ ହିସାବରେ our full team is in Lingaraj market.
ତ ସେଠି କ'ଣ କରାଯିବ ପ୍ଲାନ୍ ଭଙ୍ଗା ପାଇଁ?
Plan ଆମେ ଡିମୋଲିସନ୍ କଲା ପରେ ତାପରେ ଆମେ ପ୍ଲାନ୍ କରିବୁ। ତାର ପାଇଁ ଗୋଟେ high level committee meeting committee କରାହେଇଛି। ଚିଫ୍ ସେକ୍ରେଟାରୀ ସାର୍ ତାର ଚେୟାରମ୍ୟାନ୍ ହେଉଛନ୍ତି। ଆଉ ତାପରେ ସେ କମିଟିରେ ପୁରା ପ୍ଲାନ୍ କରି କରି ପ୍ରେଜେଣ୍ଟ କରାଯିବ। ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ ଆପ୍ରୁଭ୍ କରିବେ, ଆକର୍ଡ଼ିଂଲି ଆମେ ଆଗକୁ।
ଡିସାଇଡ଼ କିଛି ସାର୍ ହେଇନି?
ଡିସାଇଡ୍ କିଛି ହେଇଛି କି ସାର୍ କ'ଣ?
ନାଇଁ, ସେଇଟା ଓପନ୍ ସ୍ପେସ୍ ହିଁ ବୋଧେ ରହିବ ପ୍ରିଲିମିନାରୀ ହିସାବରେ ଯେଉଁ ଆମେ ପ୍ଲାନ୍ କରିଛୁ। କିନ୍ତୁ ଫର୍ ଅଦର ଇନକ୍ରୋଚମେଣ୍ଟ ଆଉ ଅଦର ଇଭିକ୍ସନ୍ସ ବି ସେଠି ପ୍ଲାନ୍ କରାହେଇଛି। ଏଣ୍ଟାୟାର ଯେମିତି ତାକୁ ପୁରା ଏରିଆ ବ୍ୟୁଟିଫାଇ କରାଯିବ, but decision will be taken at the high level committee.